ମମିତା ହତ୍ୟା ପ୍ରସଙ୍ଗରେ ଶେଷରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତମ୍ବି ତୋଫାନ ପରେ ପ୍ରଥମ ଥର ପାଇଁ ଏକ ପ୍ରେସ୍ ବିବୃତ୍ତି ଜାରି କରି ମନ୍ତ୍ରୀ କହିଛନ୍ତି, ସୁଶ୍ରୀ ମମିତାଙ୍କ ଦୁର୍ଭାଗ୍ୟଜନକ ମୃତ୍ୟୁ ପାଇଁ ସେ ଗଭୀର ଭାବେ ଦୁଃଖିତ ଓ ମର୍ମାହତ। ସେ ଜଣେ ବାପା ହୋଇଥିବାରୁ ମମିତାଙ୍କ ପରିବାରର ଦୁଃଖ ଓ ଯନ୍ତ୍ରଣାକୁ ସେ ବୁଝିପାରୁଛନ୍ତି। ମମିତାଙ୍କ ପରିବାର ପ୍ରତି ତାଙ୍କର ଗଭୀର ସମବେଦନା ରହିଛି। ବାୟୁସେନାରୁ ସେ ଗୋଟିଏ କଥା ଶିଖିଛନ୍ତି, ସେ ନିଜେ ପଛେ କ୍ଷତିଗ୍ରସ୍ତ ହେବେ, କିନ୍ତୁ ଜଣେ ହେଲେ ବ୍ୟକ୍ତିଙ୍କୁ ଦୁଃଖ ଭୋଗିବାକୁ ଦେବେ ନାହିଁ। ମିଥ୍ୟା ଆଧାରରେ କିଛି ଗଣମାଧ୍ୟମ ତାଙ୍କୁ ବଦନାମ କରିବା ସହ ଚରିତ୍ର ସଂହାର କରୁଥିବାରୁ ଏଥିରେ ସେ ବ୍ୟଥିତ ବୋଲି ଉଲ୍ଲେଖ କରିଛନ୍ତି। ଓଟିଭି, ଓଡ଼ିଶା ରିପୋର୍ଟର ଏବଂ ଅନ୍ୟ ଏକ ଓଡ଼ିଆ ଚ୍ୟାନେଲ ନିର୍ଦ୍ଦିଷ୍ଟ ଭାବେ ବ୍ୟକ୍ତିଗତ ସଂକୀର୍ଣ୍ଣ ରାଜନୈତିକ ଫାଇଦା ପାଇଁ ମିଥ୍ୟା, ମନଗଢ଼ା ଓ ଭିତ୍ତିହୀନ ଅଭିଯୋଗ ଆଣି ତାଙ୍କ ଚରିତ୍ର ସଂହାର କରି ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି। ଏହା ବିରୋଧରେ ସେ କୋର୍ଟରେ ମାନହାନି ମୋକଦ୍ଦମା କରିଛନ୍ତି। ଦିବ୍ୟଶଙ୍କର ତାଙ୍କ ବିବୃତ୍ତିରେ ଉଲ୍ଲେଖ କରିଛନ୍ତି ଯେ ସେ ଜଣେ ବାୟୁସେନା ଅଧିକାରୀ ଭାବେ ଅନେକ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ଯଦି ଏପରି କୌଣସି ଶିକ୍ଷାନୁଷ୍ଠାନରେ ଯୋଗ ଦେଇଥାନ୍ତି ଏବଂ ସେଠାରେ ପରବର୍ତ୍ତୀ ସମୟରେ କୌଣସି ଅପରାଧ ଘଟେ, ସେଥିପାଇଁ ତାଙ୍କୁ ଦାୟୀ କରାଯାଇପାରିବ ନାହିଁ। ବିରୋଧୀ ରାଜନୈତିକ ଦଳ ଓ ଗଣମାଧ୍ୟମକୁ ଅନୁରୋଧ କରି ଦିବ୍ୟଶଙ୍କର କହିଛନ୍ତି, ତାଙ୍କ ବିରୋଧରେ ଯଦି କିଛି ପ୍ରମାଣ ଅଛି ତେବେ ଏହାକୁ ପୋଲିସ କିମ୍ବା କୋର୍ଟରେ ଦାଖଲ କରାଯାଉ। ସେ କେବଳ ପଦରୁ ନୁହେଁ ବରଂ ସାଧାରଣ ଜୀବନରୁ ସନ୍ନ୍ୟାସ ନେଇଯିବେ ବୋଲି କହିଛନ୍ତି। ଶେଷରେ ଏହି ଅପରାଧ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରିଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ବାୟୁସେନାରେ ମୁଁ ଗୋଟିଏ କଥା ଶିଖିଛି, ନିଜକୁ ପଛେ ବଳି ଦେଇଦେବ, ହେଲେ ଜଣେ ସାଧାରଣ ନାଗରିକକୁ ଆହତ ହେବାକୁ ଦେବ ନାହିଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଟିକେ ବୁଝିବାକୁ ଚାହିଁବୁ, ଇମୋସନାଲ ଅପିଲ, ନିଜ ଉପରୁ ଦୋଷ ଛଡ଼ାଇବାକୁ ଏବଂ ବଡ଼ କଥା ହେଉଛି ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତର ଇଏ ଚେଷ୍ଟା କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଗଣମାଧ୍ୟମରେ ଜଣକୁ ଦାୟୀ କରାଯିବ ବା ବିରୋଧୀ ଦଳମାନେ ଜଣକୁ ଟାର୍ଗେଟ୍ କରିବେ, ତାଙ୍କର ଡିଫେଣ୍ଡ କରିବାର ସମସ୍ତ ଅଧିକାର ରହିଛି। ସେଇ ଅଧିକାରରେ ଆଜି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କର ପ୍ରେସ୍ ରିଲିଜ୍ ଜାରି କରିଛନ୍ତି। କିନ୍ତୁ ଏଇ ଯେଉଁ ପ୍ରେସ୍ ରିଲିଜ୍ ଜାରି ହେଲା, ଆ ପରେ ଯେ ଏ ଅଧ୍ୟାୟର ପରିସମାପ୍ତି ଘଟିଯିବ ସେଭଳି କିଛି ସମ୍ଭାବନା ଦେଖାଯାଉ ନାହିଁ। ପ୍ରଶ୍ନ ଉଠୁଛି, ଦୀର୍ଘ 21 ଦିନର ନୀରବତା ପରେ ଆଜି କାହିଁକି ଏ ବୟାନ ଆସିଲା ଏବଂ ତା ପୁଣି ପ୍ରଚ୍ଛଦ ପଟରେ ଆସିଲା ବୟାନଟି? କଥାଟି ହେଉଛି, ମନ୍ତ୍ରୀ ଯେଉଁ ପଏଣ୍ଟ ଗୁଡ଼ିକ ଲେଖିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅଧିକାର ଅଛି ନିଜ ସମ୍ପର୍କରେ ସଫେଇ ଦେବାର ଏବଂ ସେ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି, ଗଣମାଧ୍ୟମକୁ ଚ୍ୟାଲେଞ୍ଜ କରୁଛନ୍ତି, ଦାୟୀ କରିଛନ୍ତି ରାଜନୈତିକ ଦଳମାନଙ୍କୁ। ଏବଂ ମୋର ଏଠି ଖାଲି ଗୋଟେ କହିବାର ଅଛି, ଗଣମାଧ୍ୟମ ଯାହା ରାଜନୈତିକ ଦଳମାନଙ୍କର କାର୍ଯ୍ୟକ୍ରମ ଯାହା ଓଡ଼ିଶାରେ ଘଟୁଛି ତାକୁ ସେମାନେ ପ୍ରକାଶ କରିଥାନ୍ତି ଏବଂ ତାକୁ ନେଇକି ସେମାନେ ଖବର କରିଥାନ୍ତି। ଯେଉଁ ଘଟଣା ଓଡ଼ିଶାରେ ବିଗତ 20 ଦିନ ଧରି ଚାଲିଛି, ତାର ପରିପ୍ରକାଶ ବିଭିନ୍ନ ଗଣମାଧ୍ୟମରେ ଘଟୁଛି, ତାର ଝଲକ ବିଭିନ୍ନ ଗଣମାଧ୍ୟମରେ ଆସୁଛି। ଏବଂ ଯଦି ନିଜ ପଟରୁ ଗଣମାଧ୍ୟମ ଉଦ୍ଦେଶ୍ୟମୂଳକ ଭାବରେ କୌଣସି ଦଳକୁ, କୌଣସି ନେତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଥାଏ ବା ଛନ୍ଦିବାର ପ୍ରୟାସ କରୁଥାଏ, ତାହେଲେ ସେ ଗଣମାଧ୍ୟମ ବିରୁଦ୍ଧରେ ଅଦାଲତକୁ ଯିବାରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ଏଇଟା ଆଜି କୌଣସି ନିର୍ଦ୍ଦିଷ୍ଟ ଆଜି ତ ଦିନରେ ଯଦି ଆମେ ଦେଖିବା, ଓଡ଼ିଶା ସାରା ବର୍ତ୍ତମାନ
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ବି ଟିକେ ଏଠି ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ବଡ଼ କଥା ହେଉଛି ଯେ ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ପ୍ରଥମେ ମମିତା ମେହେରଙ୍କ ପରିବାରରୁ ହିଁ ଉଠିଥିଲା। ତାଙ୍କ ବାପା ହିଁ ସିଧାସଳଖ ଅଭିଯୋଗ ଆଣିଥିଲେ ଏବଂ ତାପରେ ମୁଖ୍ୟ ବିରୋଧୀ ଦଳ, ସେ ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ସେମାନେ ମଧ୍ୟ ସିଧାସଳଖ ଅଭିଯୋଗ ଆଣିଥିଲେ। ଅର୍ଥାତ୍ ଆମେ କହିପାରିବା କି ଯେ ଯେତେବେଳେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଏ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲୁ ବା ଖବର ପରିବେଷଣ କରିଥିଲୁ, ଗଣମାଧ୍ୟମ କ'ଣ ଏ ତଥ୍ୟକୁ ଚାପି ଦେଇଥାନ୍ତା କି?
ନାଇଁ, ମୁଁ ସେଇ କଥା କହୁଛି। ମୁଁ ଗଣମାଧ୍ୟମର କୌଣସି ଭୁଲ ବର୍ତ୍ତମାନ ମୋତେ ନଜରକୁ ଆସୁନାହିଁ, କାରଣ ଯାହା ଘଟୁଛି ତା ଆପଣ ଦେଖନ୍ତୁ। ବର୍ତ୍ତମାନ ଆଜି ତାଙ୍କର ଯେଉଁ ବୁଣାକାର ସମାଜ ଯେଉଁମାନେ ଅଛନ୍ତି, ମେହେର ସମାଜ, ସେମାନେ ଆନ୍ଦୋଳନ କଲେ, ସେ ଘଟଣାକୁ ତ ଗଣମାଧ୍ୟମ ଚପେଇ ଦେଇପାରିବନି। ମମିତାର ବାପାଙ୍କର ଯେଉଁ ବୟାନ, ସେ ଘଟଣାଟିକୁ ତ ଗଣମାଧ୍ୟମ ଚପେଇ ପାରିବ ନାହିଁ। ସେଇ କଲେଜର ଶିକ୍ଷାର୍ଥୀମାନଙ୍କର ଯେଉଁ ବୟାନ, ତାକୁ ତ ଗଣମାଧ୍ୟମ ଚପେଇ ପାରିବ ନାହିଁ। ରାଜନୈତିକ ଦଳମାନଙ୍କର ପ୍ରତିକ୍ରିୟା, ଆନ୍ଦୋଳନ, ତାକୁ ତ ଗଣମାଧ୍ୟମ ଲୁଚେଇ ପାରିବ ନାହିଁ। ଏ କଥା ଗୁଡ଼ିକ ତ ଆସିବ, ଗଣମାଧ୍ୟମ କରିବ କ'ଣ ତାହେଲେ? ଯେଉଁ କଥା ଯେଉଁମାନେ ସପକ୍ଷରେ ଯେଉଁ କଥା କହୁଛନ୍ତି ତାକୁ ଗଣମାଧ୍ୟମ ପ୍ରକାଶ କରିବ, ବିପକ୍ଷରେ ଯେଉଁମାନେ କହୁଛନ୍ତି ତାକୁ ମଧ୍ୟ ଦେଖିବାକୁ ବାଧ୍ୟ। ଏଇଟା ହେଉଛି ଗଣମାଧ୍ୟମର ଦାୟିତ୍ୱ। ତେଣୁ କଥା ହେଉଛି, ଗଣମାଧ୍ୟମକୁ ଦୋଷ ଦେଇକି ଆମେ ଯଦି ନିଜକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିବାକୁ ଚେଷ୍ଟା କରିବା, ସେଇଟା କେତେ ଦୂର ଗ୍ରହଣ କରିହେବ, ଗ୍ରହଣୀୟ ହେବ, ତା ତ ସମୟ କହିବ ନିଶ୍ଚିତ ଭାବରେ। କଥା ହେଉଛି, ଆଜି ଯେଉଁ ଷ୍ଟେଟମେଣ୍ଟଟି ଆସିଲା, ତା ଆଗରୁ କାହିଁକି ଏ ଷ୍ଟେଟମେଣ୍ଟଟି ଆସିଲା ନାହିଁ? ବହୁତ ଆଗରୁ ଏ ଷ୍ଟେଟମେଣ୍ଟ ଆସିବାର ଥିଲା। ଏ 21 ଦିନ ପରଦା ପଛରେ ରହିବା ପରେ ଏବେ ବି ପରଦା ପଛରେ ରହିକି ଏ ଯେଉଁ ଷ୍ଟେଟମେଣ୍ଟଟି ଆସିଲା, ଇଏ ମଧ୍ୟ ଆହୁରି ସନ୍ଦେହକୁ ଘନୀଭୂତ କରୁଛି।
କିନ୍ତୁ ଏହା କ'ଣ ଏୟାରଫୋର୍ସ ଅଫିସରର ସ୍ପିରିଟ୍ କି ପର୍ଦ୍ଦା ପଛରେ ରହିକି ଆପଣ କହୁଛନ୍ତି?
ଆଜି ଯାହା ଖବର ମିଳୁଥିଲା, ଆଜି ହୁଏତ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରାଯିବାର।
ଏବଂ ଇଏ ଯେଉଁ ଦୁଇ ପୃଷ୍ଠାର ବିବୃତ୍ତି ରହିଛି, ଆ ଦେହରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସମ୍ପର୍କରେ ବା ତାଙ୍କର ଘନିଷ୍ଠତାକୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା, ଅଭିଯୋଗ ଆସୁଥିଲା ଏବଂ ଏକାଧିକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ସେ ସମ୍ପର୍କରେ କାହିଁକି ସ୍ପଷ୍ଟ କରିନାହାନ୍ତି ମନ୍ତ୍ରୀ?
ନାଇଁ, ମୋର ସେଇ କଥା କହିବାର ଥିଲା। ଏଥିରେ ଏଇ ସାମାନ୍ୟ ଏଇ ଯେଉଁ ବୟାନଟି, ଲିଖିତ ବୟାନଟି, ଏଇଟା ସବୁ ସନ୍ଦେହକୁ ମୁକ୍ତ କରିଦେବନି ବା ସବୁ ସନ୍ଦେହରୁ ଉର୍ଦ୍ଧ୍ୱରେ ଦିବ୍ୟଶଙ୍କରକୁ ରଖିଦେବ ନାହିଁ। କଥା ହେଉଛି, ଏ ବାବଦରେ ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି, ତାର ଭିତରେ ବର୍ତ୍ତମାନ ଡିମାଣ୍ଡ ହେଉଛି ତାକୁ ତାଙ୍କର ପରିସରଭୁକ୍ତ କରାଯିବା ଦରକାର। ଏବଂ କଥା ହେଉଛି, ଇଏ ଆଜି ଗୋଟିଏ ରାଜନୈତିକ ଦଳର ପ୍ରସଙ୍ଗ ହେଇକି ନାହିଁ କି, ଏଇଟା ହେଉଛି ଗୋଟେ ଜାତୀୟ ପ୍ରସଙ୍ଗରେ ରୂପାନ୍ତରିତ ହୋଇଛି। ଏବଂ ଦେଖିବେ, ଧୀରେ ଧୀରେ ଏଇ ପ୍ରସଙ୍ଗଟି ଯେଉଁଭଳି ଭାବରେ ବ୍ୟାପକ ଆକାର ଧାରଣ କରୁଛି, ଏଥିରେ ଓଡ଼ିଶା ମଧ୍ୟ ସର୍ବଭାରତୀୟ ସ୍ତରରେ ଓଡ଼ିଶା ମଧ୍ୟ ବଦନାମ ହେଉଛି। ତେଣୁ ସେ ଦୃଷ୍ଟିରୁ ମନ୍ତ୍ରୀ ହିସାବରେ ତାଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହିଛି, ଓଡ଼ିଶା ଯେଭଳି ବାହାରେ ବଦନାମ ନ ହେଉ। ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାର ଯେଉଁ ସୁନାମ ରହିଛି, ସେ ସୁନାମକୁ ମଧ୍ୟ ଅବ୍ୟାହତ ରଖିବା, ଅକ୍ଷୁଣ୍ଣ ରଖିବା, ଏଇଟା ମଧ୍ୟ ଜଣେ ରାଜନେତା।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କିନ୍ତୁ ଏଠି ଏ ପ୍ରଶ୍ନ ବି ଉଠୁଛି ଯେ ମନ୍ତ୍ରୀ କୋଉ କୋଉ ତଥ୍ୟ ଆଜିର ଏ ପ୍ରେସ୍ ବିବୃତ୍ତିରେ ରଖିଥିଲେ ଯେ ଇଏ ଆଉ ଟିକେ ସ୍ପଷ୍ଟତା ଆସିଥାନ୍ତା? କାରଣ ରାୟପୁର ବୈଠକ କଥା କୁହନ୍ତୁ, ସେ ବିଷୟରେ କହିନାହାନ୍ତି, ଗୋବିନ୍ଦ ସାହୁଙ୍କ ସହିତ ଘନିଷ୍ଠତା ସେ କଥା କହିନାହାନ୍ତି ଏବଂ ସବୁଠୁ ବଡ଼ କଥା, ମମିତା ନିଖୋଜ ନେଇକି ଯେଉଁଭଳି ଭାବରେ ଅଡିଓ ମଧ୍ୟ ସାମ୍ନାକୁ ଆସୁଥିଲା, ତାଙ୍କ ପିଏଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା, ଏ ସମ୍ପର୍କରେ ମନ୍ତ୍ରୀ କାହିଁକି ସ୍ପଷ୍ଟ କଲେନି? ଏସବୁ ସମ୍ପର୍କରେ ସ୍ପଷ୍ଟ କରିଥିଲେ ଟିକେ ଅଧିକ କ୍ଲାରିଟି ଆସିଥାନ୍ତା କି?
ଦେଖନ୍ତୁ, ଏ ଯଦି ମନ୍ତ୍ରୀ ପ୍ରକୃତରେ ନିଜକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, ସେ ସିଧାସଳଖ ଗଣମାଧ୍ୟମକୁ ସାମ୍ନାକୁ ଆସିବା ଦରକାର ଏବଂ ଗଣମାଧ୍ୟମ ମନରେ, ଲୋକଙ୍କ ମନରେ, ଓଡ଼ିଶା ରାଜ୍ୟବାସୀଙ୍କ ମନରେ ମନ୍ତ୍ରୀଙ୍କୁ ନେଇ ଯେଉଁ ଯେଉଁ ସନ୍ଦେହ ସୃଷ୍ଟି ହେଇଛି, ସେ ସନ୍ଦେହ ଦୂରୀଭୂତ ହୋଇପାରିବ ଗଣମାଧ୍ୟମ ଜରିଆରେ। ଗଣମାଧ୍ୟମ ସେଇ ପ୍ରଶ୍ନ ତାଙ୍କୁ ପଚାରିବେ ଏବଂ ସେ ତାର ଉତ୍ତର ରଖିବେ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଗଣମାଧ୍ୟମଠୁ ନିଜକୁ ଦୂରେଇ ରଖିବାଟା ମୁଁ ଭାବୁଛି ସେଇଟା ହିଁ ତାଙ୍କ ପାଇଁ ବଡ଼ ଭୁଲ ହେଇଛି। ସେ ଯଦି ପ୍ରଥମ ଦିନରୁ ଗଣମାଧ୍ୟମ ସାମ୍ନାକୁ ଆସିଥାନ୍ତେ, ତାହେଲେ ଏ ପରିସ୍ଥିତି ଆଜି ଏତେ ଦୂର ଯାଇନଥାନ୍ତା। ତେଣୁ ବର୍ତ୍ତମାନ କଥା ହେଉଛି, ସେ ସିଧାସଳଖ ଗଣମାଧ୍ୟମ ସାମ୍ନାକୁ ଆସିବା ଦରକାର, କାରଣ ରାଜ୍ୟର ସେ ହେଉଛନ୍ତି ଗୋଟେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଏବଂ ତାଙ୍କ ହାତରେ ଗୃହ ବିଭାଗ ରହିଛି। ଆଜି ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି। ପ୍ରତିଦିନ କେଉଁଠି ନା କେଉଁଠି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଉଛି। ଏ ପରିସ୍ଥିତିକୁ ସମ୍ଭାଳିବା ଦାୟିତ୍ୱ ହେଉଛି ତାଙ୍କର, ଯିଏ ଦାୟିତ୍ୱ ସମ୍ଭାଳିବା କଥା ସିଏ ଯଦି ପରଦା ଆଢୁଆଳରେ ରହିବେ, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ହେବ।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେଉଁଭଳି ଭାବେ ଆପଣ ମଧ୍ୟ ଜାଣିଛନ୍ତି, ଓଟିଭି, ଓଡ଼ିଶା ରିପୋର୍ଟର ଏବଂ ଅନ୍ୟ ଏକ ଗଣମାଧ୍ୟମ ସଂସ୍ଥା କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୋଧରେ ମାନହାନି ମକଦ୍ଦମା ଦାୟର କରି ଇଏ କୋଉଠି ନା କୋଉଠି ଇଏ ସମ୍ପୃକ୍ତ ଗଣମାଧ୍ୟମ ଗୁଡ଼ିକର ସ୍ୱର ଚାପି ଦେବାକୁ ପ୍ରୟାସ କି?
ତେଣୁ ଲୋକଙ୍କ ମନରୁ ସନ୍ଦେହ ପଲିଟିକାଲ ପାର୍ଟି ନୁହେଁ।
ଅର୍ଥାତ୍ ଯିଏ ମୁହଁ ଖୋଲୁଛି, ଯିଏ ତାଙ୍କ ବିରୋଧରେ ଆସୁଥିବା ପ୍ରତିଟି ଖବରକୁ ପ୍ରସାରଣ କରୁଛି, ତାଙ୍କ ସ୍ୱରକୁ ଚାପି ଦିଆଯାଉ ଏବଂ ନିରପେକ୍ଷ ଭାବେ।
ମୋର କଥା ହେଉଛି, ପ୍ରତ୍ୟେକ ଯେଉଁମାନେ ରାଜନୀତିରେ ରହୁଛନ୍ତି, ସେମାନେ ସବୁବେଳେ ବିଭିନ୍ନ ସମୟରେ କାଠଗଡ଼ାକୁ ଆସନ୍ତି, ବିଭିନ୍ନ ପ୍ରକାର ବିବାଦ ଘରକୁ ଆସନ୍ତି। ତେଣୁ ଗଣମାଧ୍ୟମକୁ ଦାୟୀ କରିକି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାଟି ଗୋଟେ ଗ୍ରହଣଯୋଗ୍ୟ ପ୍ରକ୍ରିୟା ନୁହେଁ। ବରଂ ତାଙ୍କୁ ନେଇକି ଯେଉଁ ଯେଉଁ ସନ୍ଦେହ ଗୁଡ଼ିକ ଲୋକଙ୍କ ଭିତରେ ସୃଷ୍ଟି ହେଇଛି, ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ସାମ୍ନାକୁ ଆସିଛି, ତାର ସ୍ପଷ୍ଟ ଉତ୍ତର ସେ ଲୋକଙ୍କ ନିକଟରେ ରଖିବା ଦରକାର ଗଣମାଧ୍ୟମ ଜରିଆରେ। ଏବଂ ସିଏ ଯଦି ନିର୍ଦ୍ଦୋଷ ଅଛନ୍ତି, ସେ ତାହେଲେ ନ୍ୟାୟିକ ପ୍ରକ୍ରିୟା ଭିତରକୁ ନିଜକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତଦନ୍ତ ପ୍ରକ୍ରିୟାରେ ନିଜେ ସାମିଲ ହୁଅନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଏବେ ମଧ୍ୟ କୁହାଯାଇ ପାରିବ ନାହିଁ ଯେ ସିଧାସଳଖ ସେ ଦୋଷୀ ବୋଲି, ଯେପର୍ଯ୍ୟନ୍ତ ତାଙ୍କୁ ଅଦାଲତ ଦୋଷୀ ବୋଲି ପ୍ରମାଣିତ କରେ ନାହିଁ। କିନ୍ତୁ ସନ୍ଦେହମୁକ୍ତ ନୁହନ୍ତି, ଯେହେତୁ ତାଙ୍କୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଆସିଛି। ମମିତାର ପରିବାର ନିଜେ ତାଙ୍କୁ ସନ୍ଦେହ କରୁଛନ୍ତି, କଲେଜର ଯେଉଁମାନେ ଛାତ୍ରଛାତ୍ରୀ ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେଣୁ ସବୁକୁ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ଗୋଟେ ବଡ଼ ସନ୍ଦେହ ଘର ଭିତରେ ଅଛନ୍ତି ମନ୍ତ୍ରୀ।
ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଓଟିଭି ପକ୍ଷରୁ ମଧ୍ୟ ତାଙ୍କ ସହିତ ବାରମ୍ବାର ଯୋଗାଯୋଗ କରାଯାଇଥିଲା।
ବର୍ତ୍ତମାନ ମଧ୍ୟ ସନ୍ଦେହମୁକ୍ତ ହେଇନାହାନ୍ତି। ତେଣୁ ଯେଉଁମାନେ ସାଧାରଣ ଜୀବନରେ ରହୁଛନ୍ତି, ସେମାନଙ୍କର ପ୍ରଥମ
ଭବାନୀପାଟଣା କୁହନ୍ତୁ, ତାଙ୍କର ଭୁବନେଶ୍ୱର ବାସଭବନ କୁହନ୍ତୁ, ତାଙ୍କର ପକ୍ଷ ରଖିବା ପାଇଁ ଆମେ ମଧ୍ୟ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ 17 ତାରିଖରେ ତାଙ୍କ ସହିତ ହ୍ୱାଟ୍ସଆପ୍ ଯୋଗେ ମଧ୍ୟ ଯୋଗାଯୋଗ କରିଥିଲୁ। 18 ତାରିଖରେ ମଧ୍ୟ ଯାହା ହ୍ୱାଟ୍ସଆପ୍ରେ ସେ ପ୍ରତିକ୍ରିୟା ଦେଇଥିଲେ, ତାକୁ ମଧ୍ୟ ଆମେ ପ୍ରସାରଣ କରିଥିଲୁ। ଅର୍ଥାତ୍ ତାଙ୍କୁ ସମସ୍ତ ପ୍ରକାରର ଆମେ ମଧ୍ୟ ପକ୍ଷ ରଖିବାକୁ ସୁଯୋଗ ଦେଇଥିଲୁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ପ୍ରକାରର ପ୍ରତିକ୍ରିୟା ଦେଇନଥିଲେ। ଅର୍ଥାତ୍ ଯଦି ସେ ପୂର୍ବରୁ ଏଭଳି ପ୍ରତିକ୍ରିୟା ଦେଇଥାନ୍ତେ, ତାହେଲେ ହୁଏତ ଆଜି ଯେଉଁଭଳି ସ୍ଥିତି ଉପୁଜିଛି ସେ ସ୍ଥିତି ଉପୁଜି ନଥାନ୍ତା ବା ମାନହାନି ମକଦ୍ଦମା ପର୍ଯ୍ୟନ୍ତ କଥା ଯାଇ ବି ନଥାନ୍ତା।
ମୁଁ ସେଇ କଥା ମୂଳରୁ କହୁଥିଲି, ଏଠି ଗଣମାଧ୍ୟମକୁ ଦାୟୀ କରିବା ଅପେକ୍ଷା ନିଜକୁ କିଭଳି ଡିଫେଣ୍ଡ କରାଯିବ ତାର ମେକାନିଜିମ୍ ସେ ସ୍ଥିର କରନ୍ତୁ। ଆଜି ଦିବ୍ୟଶଙ୍କର ମିଶ୍ର ଯାହା ଆସିକି ଯେଉଁ ବିବୃତ୍ତି ଜାରି କରିଛନ୍ତି, ପ୍ରତ୍ୟେକ ଗଣମାଧ୍ୟମ ତାକୁ ନେଇଛନ୍ତି।
ଏବଂ ପୁରା ଡିଟେଲ୍ ନେଇଛନ୍ତି, ଯାହା ଯେଉଁ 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 ପଏଣ୍ଟ ସେ କହିଛନ୍ତି, କୌଣସି ପଏଣ୍ଟକୁ କୌଣସି ଗଣମାଧ୍ୟମ ଲୁଚେଇ ନାହାନ୍ତି। ତେଣୁ ଗଣମାଧ୍ୟମ ଯଦି ପକ୍ଷଭୁକ୍ତ ହୋଇଥାନ୍ତା, ତାହେଲେ ଆଜି ତ ତାଙ୍କ ବିବୃତ୍ତିକୁ ସେମାନେ ଚାପି ଦେଇଥାନ୍ତେ, ସେ ବିବୃତ୍ତି ଦେଇନଥାନ୍ତେ। ତେଣୁ ଏଇଟା ଗଣମାଧ୍ୟମ ଯଦି ଦିବ୍ୟଶଙ୍କର ମିଶ୍ର ଯେଉଁ କଥା କହୁଛନ୍ତି ତାକୁ ଗଣମାଧ୍ୟମ ଦେଖାଇବ, ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି ତାକୁ ମଧ୍ୟ ଗଣମାଧ୍ୟମ ଦେଖାଇବ। ବିରୋଧୀଙ୍କ କଥାକୁ, ଘଟୁଥିବା ଘଟଣାକୁ ଦେଖାଇବା ଯଦି ଗୋଟେ ପକ୍ଷଭୁକ୍ତ ହେବାର ଆରୋପ ତା ଗଣମାଧ୍ୟମକୁ ରଖାଯାଏ, ମୁଁ ଭାବୁଛି ଏଇଟା ଠିକ୍ ହେବ ନାହିଁ। ବରଂ ନିଜକୁ କିଭଳି ଭାବରେ ସନ୍ଦେହମୁକ୍ତ କରାଯାଇପାରିବ ଏବଂ ଯଦି ସେ ପ୍ରକୃତରେ ନିର୍ଦ୍ଦୋଷ, ସେଥିରେ ତ କିଛି କହିବାର ନାହିଁ। କାରଣ ଜଣେ ନିର୍ଦ୍ଦୋଷ, ଯଦି ସେ ନିର୍ଦ୍ଦୋଷ ତାହେଲେ ତ ସେ ଭିତରକୁ ଆସିବେନି ନିଶ୍ଚିତ ଭାବରେ। ଏବଂ ଆଇନ ତ ଏମିତି ଗୋଟେ ଅନ୍ଧ ନୁହେଁ ଯେ ଜଣେ ନିର୍ଦ୍ଦୋଷ ଲୋକକୁ ଆଣିକି ଦୋଷୀ ସାବ୍ୟସ୍ତ କରିଦେବ।
ନିହାତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମେ ମଧ୍ୟ ଏଠାରେ ପୁଣି ଥରେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ ଯେ ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବାକୁ ବାରମ୍ବାର ଚେଷ୍ଟା କରିଥିଲୁ, କିନ୍ତୁ ସେ ଏଥିରେ ସହଯୋଗ କରିନଥିଲେ।
ତେଣୁ କଥା ହେଉଛି
ଏବଂ ଅନ୍ୟପଟେ ବଡ଼ କଥା ହେଉଛି ଯେ ଯାହା ତଥ୍ୟ ତାଙ୍କ ପରିବାର ପକ୍ଷରୁ ହେଉ, ବିରୋଧୀ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ହେଉ, ଯାହା ପ୍ରତିକ୍ରିୟା ଆସିଥିଲା ସେ ତଥ୍ୟ ଆମେ ପ୍ରସାରଣ କରିଥିଲୁ ଏବଂ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ସବୁକିଛି ଖବର ପ୍ରସାରଣ କରିଥିଲୁ। ଶ୍ରୀଯୁକ୍ତ ମହାନ୍ତି, କୁହନ୍ତୁ।
ଦେଖନ୍ତୁ, ଏଇ ଯେଉଁ କଥା ବର୍ତ୍ତମାନ ହେଇଛି, ମୁଁ ଗୋଟିଏ କଥା କହୁଛି, ଏଠି 21 ଦିନର କାହିଁକି ମନ୍ତ୍ରୀ ନୀରବ ଥିଲେ? ଇଏ ଗୋଟେ ତାଙ୍କୁ ନେଇକି ଯେଉଁ ସନ୍ଦେହ ପ୍ରକାଶ ପାଇଥିଲା, ସେ ସନ୍ଦେହ 21 ଦିନ ଭିତରେ ଆହୁରି ଘନୀଭୂତ ହୋଇଥିଲା। ମନ୍ତ୍ରୀ କେଉଁଠି ଥିଲେ ତାଙ୍କୁ କେହି ଦେଖିବାକୁ ପାଇଲେ ନାହିଁ, ସେ ସଚିବାଳୟ ଆସୁନଥିଲେ, ବହୁତ ବିଳମ୍ବରେ, ବହୁତ ଡେରିରେ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ। ତେଣୁ ତାଙ୍କୁ ଅନେକ ଦିନ ଧରି ସେ ଏକ ପ୍ରକାର ନିରୁଦ୍ଦିଷ୍ଟ ହୋଇଯାଇଥିଲେ। ସ୍ୱାଭାବିକ ଭାବରେ ଜଣେ ମନ୍ତ୍ରୀ ଯେତେବେଳେ ଲୋକଙ୍କ ସାମ୍ନାକୁ ଆସିବେ ନାହିଁ, ଗଣମାଧ୍ୟମକୁ ଆସିବେ ନାହିଁ, ତାଙ୍କର ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରି।
ଏବଂ ବଡ଼ କଥା ହେଉଛି, ଯଦି ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଲେ, ସବୁ ଅଭିଯୋଗ ଉପରେ କାହିଁକି ସ୍ପଷ୍ଟୀକରଣ ରଖିଲେନି? ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ସାଧାରଣ ଲୋକ ଯେଉଁ ପ୍ରଶ୍ନଗୁଡ଼ିକ ଜାଣିବାକୁ ଚାହୁଁଥିଲେ ତାର ଉତ୍ତର ରଖିନାହାନ୍ତି।